ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଚମତ୍କାର ଭିଡିଓ। ଏ ଭିଡିଓରେ ମୁଁ ଗୋଟେ ଟେକ୍ନିକ୍ ବିଷୟରେ ଆପଣମାନଙ୍କ ସହିତ କଥା ହେବି, ସେ ଟେକ୍ନିକକୁ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ସେଟା ଗୋଟେ ଏତେ ଚମତ୍କାରୀ ଟେକ୍ନିକ୍ ନା, ସେ ଟେକ୍ନିକ୍ ହେଉଛି ଲ ଅଫ୍ ଆଟ୍ରାକ୍ସନର ଗୋଟେ ବହୁତ ବଡ଼ ପାୱାରଫୁଲ ଟେକ୍ନିକ୍। ଯଦି ଆପଣ ଏ ଟେକ୍ନିକକୁ କଣ୍ଟିନ୍ୟୁ ରେଗୁଲାର 45 ଦିନ ପର୍ଯ୍ୟନ୍ତ କରୁଛନ୍ତି, ଓକେ, 45 ଡେଜ୍, ଯଦି ଆପଣ ରେଗୁଲାର ଏ ଟେକ୍ନିକକୁ 45 ଦିନ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣ ନିଜ ଲାଇଫରେ ଯାହା ବି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ନିଜ ଲାଇଫରେ ଯାହା ବି ପାଇବା ପାଇଁ ଚାହୁଁଛନ୍ତି ନା, ଯଦି ଆପଣ ଏ ଟେକ୍ନିକକୁ 45 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ତାପରେ ଆପଣ ତାର ରେଜଲ୍ଟ ଦେଖିବା ପାଇଁ ପାଇବେ। ମୁଁ ଏସବୁକୁ ବହୁତ ଫଲୋ କରେ, ରେଜଲ୍ଟ ବି ପାଇଛି ଆଣ୍ଡ ଯେଉଁମାନଙ୍କୁ ମୁଁ କହିଛି ସେମାନେ ବି ଫଲୋ କରିକି ରେଜଲ୍ଟ ପାଇଛନ୍ତି। ବଟ୍ ଦୁଃଖର କଥା ଏଇଆ ଯେ ଆମ ଓଡ଼ିଶାରେ ଲ ଅଫ୍ ଆଟ୍ରାକ୍ସନ ବିଷୟରେ ଲୋକମାନେ ଜାଣି ବି ନାହାନ୍ତି, ବଟ୍ ବାହାରେ ସମସ୍ତେ ଜାଣିଛନ୍ତି। ଆଣ୍ଡ ଦେଶ ବାହାରେ ତ ସମସ୍ତେ, ମାନେ ସେମାନେ ରେଗୁଲାର ଡେଲିକା ଲାଇଫରେ ଲ ଅଫ୍ ଆଟ୍ରାକ୍ସନକୁ ନେଇକି ହିଁ ବଞ୍ଚୁଛନ୍ତି। ତ ସେଥିପାଇଁ ବାହାର ଦେଶର ଲୋକମାନେ ବହୁତ ପଇସା ଇନକମ୍ କରନ୍ତି। ଆଣ୍ଡ ଆମ ଦେଶରେ ଏବେ ବହୁତ ସାରା ଲୋକମାନେ ଜାଣି ସାରିଲେଣି, ବାସ୍ ଆମରି ଓଡ଼ିଶାର ପିଲାମାନେ ଜାଣିନାହାନ୍ତି। ଯଦି ବି ଜାଣିଥିବେ, ବହୁତ କମ୍ ପିଲା ଜାଣିଥିବେ, କାହିଁକିନା ମୁଁ ତ ଯେତେବେଳେ ଯାହାକୁ ପଚାରେ ଲ ଅଫ୍ ଆଟ୍ରାକ୍ସନ ବିଷୟରେ, ସମସ୍ତେ କୁହନ୍ତି, "ଭାଇ, କିଛି ନଲେଜ ହିଁ ନାହିଁ।" ତ ମୁଁ ସେଥିପାଇଁ ଏ ଟପିକକୁ ଏବେ ଧରିଛି ଯେ ମୁଁ ଲ ଅଫ୍ ଆଟ୍ରାକ୍ସନ ବିଷୟରେ ଆପଣମାନଙ୍କୁ, ମାନେ ମୁଁ ଯାହା ବି ମୋର ଜ୍ଞାନ ଅଛି, ସେ ସବୁ ଆପଣଙ୍କ ସହିତ ବାଣ୍ଟିବି। ଆପଣମାନେ ବି ସେ ସବୁକୁ ଫଲୋ କରନ୍ତୁ ଆଣ୍ଡ ନିଜ ଲାଇଫରେ ଆଗେଇ ଚାଲନ୍ତୁ, ସକ୍ସେସ୍ ପାଇ ଚାଲନ୍ତୁ। ସୋ ଏବେ ମୁଁ ପ୍ରାୟ ଲ ଅଫ୍ ଆଟ୍ରାକ୍ସନ ଉପରେ ହିଁ ଭିଡ଼ିଓ କରୁଛି ଆଣ୍ଡ ଆଗକୁ ବି କରିବି। ଆଣ୍ଡ ମୁଁ ଭାବୁଛି ପୁରା ଏବେ ବାସ୍ ଆକୁ ହିଁ ନେଇକି କରିବି, କାହିଁକି ନା ମୁଁ ଚାହୁଁଛି ଯେମିତି ମୁଁ ମୋ ଲାଇଫରେ ଆଗକୁ ବଢୁଛି, ସମସ୍ତେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ସୋ that କି ମୁଁ ଏ ଜାଗାରେ ଛିଡ଼ା ହେଇଛି। ଯଦି ମୁଁ ବି ଆପଣମାନଙ୍କ ପାଇଁ କିଛି ନ କରିପାରିବି, ତାହେଲେ ଆପଣମାନେ ମୋତେ ଏତେ ସପୋର୍ଟ କରିକି ଲାଭ କ'ଣ? ସୋ ମୁଁ ଆପଣମାନଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ ହିଁ ଏ ଲ ଅଫ୍ ଆଟ୍ରାକ୍ସନକୁ ଏବେ ଧରିଛି and ତା ଉପରେ ହିଁ ଭିଡ଼ିଓ ବନଉଛି। ସୋ ଗାଇଜ୍, ଲେଟ୍ କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଟେକ୍ନିକ୍ର ନାଁ ହେଉଛି 369 ମ୍ୟାନିଫେଷ୍ଟେସନ ଟେକ୍ନିକ୍, ମାନେ 369, 369, 369 ମ୍ୟାନିଫେଷ୍ଟେସନ ଟେକ୍ନିକ୍। ଓକେ, ତ 369 ମାନେ 369 ମ୍ୟାନିଫେଷ୍ଟେସନ ଟେକ୍ନିକ୍। ଏ ଟେକ୍ନିକକୁ କିଏ ବାହାର କରିଥିଲେ? ତ ଆପଣମାନେ ଯେମିତି ହେଲେ ବି ଗୋଟେ ନାଁ ଶୁଣିଥିବେ, ନିକୋଲା ଟେସ୍ଲା, ଯିଏକି ରିମୋଟ ଆଉ ଏସି ଭଳିଆ ଜିନିଷର ଉଦ୍ଭାବକ ଥିଲେ, ଆବିଷ୍କାର କରିଥିଲେ ସିଏ। ତ ସିଏ ହିଁ ଏଇ 369 ଟେକ୍ନିକକୁ ବାହାର କରିଥିଲେ। କିନ୍ତୁ ଲୋକମାନଙ୍କର ଏସବୁ ଜିନିଷରେ ନା, ଏବେ ଯେମିତି ଆପଣମାନେ ମୋ କଥାକୁ କେହି ମାନେ ଯଦି ବି କିଏ ବିଶ୍ୱାସ କରୁଥିବ, ବଟ୍ ପ୍ରାୟ ପିଲା ବିଶ୍ୱାସ କରୁନଥିବେ, ମୁଁ ବି ଜାଣିଛି। ତ ସେ ଟାଇମରେ ଯେତେବେଳେ ନିକୋଲା ଟେସ୍ଲା ଏ ଟେକ୍ନିକକୁ ବାହାର କରିଥିଲେ, ସେ ଟାଇମରେ ନା ଦୁନିଆ ସାରା ଲୋକଙ୍କର ଏଇ ମେଣ୍ଟାଲିଟି ଥିଲା ଯେ ଏଗୁଡ଼ା ସବୁ ଗପ। ତ ସେଥିପାଇଁ 369 ଟେକ୍ନିକ୍ ତାଙ୍କର ଏତେ ଭାଇରାଲ ହେଇପାରିନଥିଲା। ବଟ୍ ସିଏ ନିଜେ ଏଇ ଟେକ୍ନିକକୁ ଫଲୋ କରିକି ନିଜକୁ ଗୋଟେ ମହାନ ମଣିଷ ବନେଇଦେଲେ। ଓକେ, ତାଙ୍କର ସବୁ ଡ୍ରିମ୍କୁ ସିଏ ଫୁଲଫିଲ୍ କରିନେଲେ। ତ ସିଏ କୁହନ୍ତି, ନିକୋଲା ଟେସ୍ଲା କୁହନ୍ତି ଯେ 369, ଏଇ ଯୋଉ 369, ଏ ତିନିଟା ନମ୍ବର ନା ଡାଇରେକ୍ଟ ୟୁନିଭର୍ସ ସହିତ କନେକ୍ଟ ହେଇକି ଅଛି। ଏ ତିନିଟା ନମ୍ବର ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ଟ ହେଇକି ଅଛି, କାହିଁକି ନା ସବୁ ଧର୍ମରେ, ଯାହାର ଯୋଉ ଧର୍ମ ହେଇଥାଉ, କିନ୍ତୁ 369 ଏ ତିନିଟା ନମ୍ବର ଯେମିତି ହେଲେ ବି ସବୁ ଧର୍ମର ଭଗବାନଙ୍କ ସହିତ କନେକ୍ଟ ହେଇକି ରହିବ। ତ ମୁଁ ଏବେ ଆପଣମାନଙ୍କୁ ଜଣେଇବା ପାଇଁ ଚାହୁଁଛି ଆମ ହିନ୍ଦୁ ଧର୍ମରେ ଏ ନମ୍ବର ସବୁ କେମିତି କନେକ୍ଟେଡ ହେଇକି ଅଛି ଭଗବାନଙ୍କ ସହିତ। ତ ଦେଖନ୍ତୁ, ଆମର ଯୋଉ କୁହନ୍ତି ତ୍ରିଦେବ, ଦେବ, ଦେବ କେତେ ଜଣ? ତ୍ରିଦେବ ନା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ତ୍ରିଦେବ। ଓକେ, ଏଠି 3 ନମ୍ବର ରହୁଛି। ତାପରେ ଆମେ ସମସ୍ତେ କୁହନ୍ତି ଶିବଙ୍କର କେତେଟା ଆଖି? ତ୍ରିନେତ୍ର। ଓକେ, ତିନି, ତିନିଟା ଆଖି। ତାପରେ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ ସଙ୍ଗମ, ସେଠି ବି ରହୁଛି ତିନି। ଏଠୁ ଆମେ ଜାଣିବାକୁ ପାଉଛେ ଯେ 3 ନମ୍ବର ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ଟ ହେଇକି ଅଛି। ତ ଏବେ ଆମେ ଜାଣିବା 6 ନମ୍ବର କାହା ସହିତ କନେକ୍ଟ ଅଛି। 6 ନମ୍ବରଟା କନେକ୍ଟ ହେଇକି ଅଛି ମଣିଷ ସହିତ, ମଣିଷ ଭିତରେ ଥିବା ପାୱାର ସହିତ ଆଉ ପ୍ରକୃତି ସହିତ। ମଣିଷ ସହିତ 6 ନମ୍ବର କନେକ୍ଟ ହେଇକି ଅଛି କେମିତି ନା ଆମ ଇନ୍ଦ୍ରିୟ ହଉଛି ଛଅଟା, ଛଅ ଇନ୍ଦ୍ରିୟ। ଓକେ, ପ୍ରକୃତି ସହିତ କେମିତି କନେକ୍ଟ ହେଇକି ଅଛି 6 ନମ୍ବର? ଛଅ ଋତୁ। ଋତୁ ଭାଇ ଭଗବାନ 17ଟା କରିପାରିଥାନ୍ତେ, 5ଟା କରିପାରିଥାନ୍ତେ, କିନ୍ତୁ ଛଅ ଋତୁ, ଛଅଟା ମଣିଷ ସହିତ କନେକ୍ଟ ହେଇକି ଅଛି ଆଉ ପ୍ରକୃତି ସହିତ କନେକ୍ଟ ହେଇକି ଅଛି। 9 ନମ୍ବର, ବାଇବେଲରେ ଲେଖା ହେଇଛି ଭଗବାନଙ୍କର ନଅଟା ଫଳ। ଆଣ୍ଡ ସେ ନଅଟା ଫଳ କ'ଣ, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ସେଟା ପୁରା ସଜା ହେଇକି ଲେଖା ହେଇଛି। ଓକେ, ତ ଏ ତିନିଟା ନମ୍ବର ନା ଡାଇରେକ୍ଟ ଭଗବାନଙ୍କ ସହିତ କନେକ୍ଟ ହେଇକି ଅଛି। ଆଣ୍ଡ ଏଇ ତିନିଟା ନମ୍ବରର ଏତେ ଚମତ୍କାରୀ ନମ୍ବର ଇଏ। ଯଦି ଏଇ ଯୋଉ ଟେକ୍ନିକଟା ମୁଁ ଏବେ ଆପଣମାନଙ୍କୁ ଜଣେଇବି, ଯଦି ଆପଣ 45 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ସକ୍ସେସଫୁଲି ୟାକୁ ଡନ୍ କରୁଛନ୍ତି ନା, ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫରେ, ସେଇଟାକୁ ଆପଣ ଇଜିଲି ଆପଣଙ୍କ ଲାଇଫରେ ପାଇପାରିବେ। ସେ ଜିନିଷ ପାଇବା ପାଇଁ ବହୁତ ସାରା ବାଟ ଫିଟିଯିବ ଆପଣମାନଙ୍କ ପାଇଁ। ଓକେ, ତ ଏଇଟାକୁ ୟୁଜ୍ କେମିତି କରନ୍ତି? ଓକେ, 369 ଯୋଉ ଟେକ୍ନିକ୍, ଏଇଟାକୁ ୟୁଜ୍ କେମିତି କରନ୍ତି? ତ ୟୁଜ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯାହା ବି ଗୋଲ୍ ଅଛି, ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ଆପଣ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ଆଗ କ୍ଲିୟର ହୁଅନ୍ତୁ ଯେ ମୋତେ କ'ଣ ଦରକାର। ଓକେ, ଯଦି ଆମେ ବାସ୍ ଏମିତି ବାହାରି ପଡ଼ିବା, ହଁ ଯିବି ତ ଗୋଟେ କୁଆଡ଼େ, କୋଉଠିକି ଯାଇପାରିବେନି। କିନ୍ତୁ ଯଦି ଆପଣ ମାଇଣ୍ଡସେଟ୍ ନେଇକି ବାହାରିବେ ଯେ ମୁଁ ଭୁବନେଶ୍ୱରରୁ ବାହାରୁଛି, ମୁଁ କଟକ ଯିବି, ତାହେଲେ ଆପଣ ଭୁବନେଶ୍ୱରରୁ ବାହାରିକି କଟକ ଯାଇପାରିବେ। ବଟ୍ ଘରୁ ବାହାରିକି ହଁ ଯିବା ତ ଗୋଟେ କୁଆଡ଼ୁ, କୋଉଠିକି ବି ଯାଇପାରିବେନି, ଲାଷ୍ଟକୁ ଘରକୁ ହିଁ ଫେରିକି ଆସିବେ। ସୋ ଆପଣ କ'ଣ ପାଇବା ପାଇଁ ଚାହୁଁଛନ୍ତି, ସେଇଟା ପୁରା କ୍ଲିୟର ଆଗ କରନ୍ତୁ। ସେ ଜିନିଷଟାକୁ ନିଜ ଥାର୍ଡ ଆଇରେ ଦେଖନ୍ତୁ ଯେ ହଁ, ମୋତେ ଏଇ ଜିନିଷଟା ଦରକାର, ମୋତେ ଏଇ କାରଟା ଦରକାର, କି ନହେଲେ ମୋର ଡ୍ରିମ୍ ଜବ୍ ହେଉଛି ଏଇଆ, ମୋତେ ଏଇ ଜବ୍ ଦରକାର, କି ନହେଲେ ମୋର ଡ୍ରିମ୍ ହାଉସ୍ ହେଉଛି ଏଇ ଟାଇପ୍ର, ମୋତେ ଏଇ ଟାଇପ୍ର ଘର ବନେଇବାର ଅଛି। ଓକେ, କି ନହେଲେ ଆପଣ ଏଇଟା ଆହୁରି ଗୋଟେ ଭଲ କଥା ମୁଁ କହିବା ପାଇଁ ଚାହୁଁଛି, ଆପଣ ଏଇଟା ରିଲେସନସିପ୍ ପାଇଁ ବି ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣମାନଙ୍କର ଏଇନା ରିଲେସନସିପ୍ ଚାଲିଛି, ଯଦି ଆପଣ ଚାହୁଁଛନ୍ତି ତାକୁ ଆହୁରି ବେଟର କରିବା ପାଇଁ, ଦେନ୍ ଆପଣ ଗୋଟେ ଲଭଲି ରିଲେସନସିପ୍ ପାଇଁ ବି 369 ଟେକ୍ନିକ୍ ୟୁଜ୍ କରିକି ଆପଣଙ୍କ ରିଲେସନସିପ୍କୁ ବି ଗୋଟେ ମ୍ୟାଜିକାଲ ରିଲେସନସିପ୍ରେ କନଭର୍ଟ କରିପାରିବେ। ସୋ ଗାଇଜ୍, ବହୁତ ସିମ୍ପଲ ଫର୍ମୁଲା। ଆପଣ ଯେତେବେଳେ ବି ସକାଳେ ଉଠୁଛନ୍ତି, ମାନେ ମୁଁ କହୁନି ଯେ ଆପଣ ଯଦି 10ଟାରେ ଉଠୁଥିବେ, ନୋ, ସେ ରୋଟିନଟାକୁ ଚେଞ୍ଜ କରନ୍ତୁ। ଯଦି କିଛି ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜକୁ ଆଗ ବଦଳେଇବା ପାଇଁ ଟ୍ରାଏ କରନ୍ତୁ। ଆପଣ ସକାଳୁ ଉଠନ୍ତୁ, 6ଟା 6:30 ଭିତରେ ଉଠନ୍ତୁ। ଉଠିକି ଫର୍ଷ୍ଟ ଗୋଟେ ଜିନିଷ, ମାନେ ଧନ୍ୟବାଦ କୁହନ୍ତୁ ୟୁନିଭର୍ସକୁ। କ'ଣ ପାଇଁ ନା ସିଏ ଆମକୁ ମଣିଷ ଜୀବନ ଦେଇଛନ୍ତି। ମଣିଷ ଜୀବନ ନା, ମାନେ 84 ଲକ୍ଷ ୟୋନି ଭିତରୁ ଗୋଟେ ୟୋନି ହେଉଛି କ'ଣ ନା ମଣିଷ। ତ ସେ ଯୋଗ୍ୟ ସିଏ ଆମକୁ ଭାବିଛନ୍ତି, ସେ କାବିଲ ଆମକୁ ସେ ଭାବିଛନ୍ତି, ସୋ that କି ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆଣ୍ଡ ସିଏ ଆମକୁ ମଣିଷ କରିବା ପଛରେ କିଛି ନା କିଛି ରିଜନ ଥିବରେ ଭାଇ ଭଉଣୀ ମାନେ, ସେଇଟା ଟିକେ ବୁଝିବା ପାଇଁ ଟ୍ରାଏ କର। ତମମାନେ ଭାବୁଛ, ଏ ଶଳା, ମୁଁ ତ ଗୋଟେ ମିଡିଲ ଷ୍ଟାଣ୍ଡାର୍ଡ ଘରେ ଜନ୍ମ ହେଇଛି, କି ନହେଲେ ମୁଁ ତ ଗୋଟେ ଗରିବ ଘରେ ଜନ୍ମ ହେଇଛି, ଶଳା ମୋ ଲାଇଫର କିଛି ଭ୍ୟାଲ୍ୟୁ ନାହିଁ। ଯଦି ତମ ଲାଇଫର କିଛି ଭ୍ୟାଲ୍ୟୁ ନଥାନ୍ତା ନା, ତାହେଲେ ଭଗବାନ ତମକୁ କୁକୁର ଜନ୍ମ ଦେଇଥାନ୍ତେ, ଗାଈ ଗୋରୁ, ମେଣ୍ଢା, ଛେଳି, ବାଘ, ହାତୀ ଯାହା ବି ଦେଇଥାନ୍ତେ। ମଣିଷ ଜନ୍ମ କ'ଣ ପାଇଁ ଦେଇଛନ୍ତି? ଯଦି ମଣିଷ ଜନ୍ମ ଦେଇଛନ୍ତି, ତା ମାନେ କିଛି ନା କିଛି ଭାବିକି ସେ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି। ଆଣ୍ଡ ଆପଣଙ୍କ ଭିତରେ, ମାନେ ମଣିଷ ଭିତରେ ଯୋଉ ପାୱାରଟା ଅଛି, ସେଇଟା ଆପଣମାନେ ଜାଣିନାହାନ୍ତି, ସୋ that କି ନିଜକୁ ନିଜେ ଖାଲି ନିନ୍ଦା କରି ଚାଲୁଛନ୍ତି। ସୋ ଗାଇଜ୍, ସେ ସବୁ ଥିଙ୍କିଙ୍ଗକୁ, ଯାହା ବି ଆପଣଙ୍କ ମାଇଣ୍ଡରେ ନେଗେଟିଭ ଥିଙ୍କ ଅଛି, ସେଗୁଡ଼ାକୁ କାଢ଼ନ୍ତୁ, ପଜିଟିଭ ଥିଙ୍କିଙ୍ଗକୁ ମାଇଣ୍ଡରେ ପଶାନ୍ତୁ। ଆଣ୍ଡ ମୁଁ ଯାହା କହୁଛି, ମୋ ଭାଇ ଭଉଣୀମାନେ, ପ୍ଲିଜ୍ ପ୍ଲିଜ୍ ସେ କାମ କରନ୍ତୁ। ତ ଯେବେ ବି ଆପଣ ସକାଳେ ଉଠୁଛନ୍ତି, ଟିକେ ଜଲ୍ଦି ଉଠନ୍ତୁ। ଜଲ୍ଦି ଉଠିକି ଆପଣ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଓକେ, ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ପେନ୍ ଆଣନ୍ତୁ, ଗୋଟେ ପେପର ଆଣନ୍ତୁ, ସେ ଜିନିଷଟାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଧରି ନିଅନ୍ତୁ ଆପଣଙ୍କର ଗୋଟେ ପଲସର 220 କିଣିବାର ଅଛି, ତ ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଯେ ମୁଁ ପଲସର 220 କିଣି ଦେଇଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି, so thank you universe. Okay, present ଟେନ୍ସରେ ଲେଖିବେ ଯେ ମୁଁ କିଣି ଦେଇଛି, ମାନେ କିଣିବି କି ନହେଲେ କିଣିବି ବୋଲି ଭାବୁଛି ସେଗୁଡ଼ା ନାହିଁ। ପ୍ରେଜେଣ୍ଟ ଟେନ୍ସରେ ମୁଁ ପଲସର 220 କିଣି ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି, so thank you universe. Okay, ତ ପ୍ରେଜେଣ୍ଟ ଟେନ୍ସରେ ତିନି ଥର ଲେଖିବେ, ତିନି ଥର ଲେଖିବେ। ଆଣ୍ଡ ସେଇଟାକୁ ଯେତେବେଳେ ଆପଣ ଲେଖୁଥିବେ ନା, ସେଇଟାକୁ ଆପଣ ମାନେ ଫିଲ୍ କରିବେ, ସେଇଟାକୁ ପୁରା ଭିଜୁଆଲାଇଜ କରିକି ଦେଖିବେ ଯେ ହଁ, ଆପଣ ଗାଡ଼ି ଚଲାଉଛନ୍ତି, ଆପଣ ଷ୍ଟାର୍ଟ ମାରିଲେ, ଗିଅର ପକେଇଲେ, ଓ ହର୍ନ ମାରୁଛନ୍ତି, ପେଁ ପେଁ ପେଁ, ମାନେ ବୁଝିପାରୁଛନ୍ତି ତ? ସେଇଟାକୁ ଫିଲ୍ କରିବେ, ସେଇଟାକୁ ଫିଲ୍ କରିବେ ଆଣ୍ଡ ଖୁସି ହେଇକି ଲେଖିବେ। ତିନି ଥର ଯେତେବେଳେ ଲେଖିଦେବେ ନା, ସେଇଟାକୁ ଆପଣ ରଖିଦେଲେ, ଦେନ୍ ଡେଲିକା ଲାଇଫରେ ଯାହା ବି ଆପଣଙ୍କର ୱାର୍କ ରହୁଛି, କାମ ରହୁଛି, ସେଗୁଡ଼ାକ ସବୁ କରନ୍ତୁ। ପୁଣି ତିନି ଥର ଗଲା, ତାପରେ ଆସୁଛି 6 ନମ୍ବର। ଆଫ୍ଟରନୁନ୍ ଟାଇମ୍ରେ, ଖରାବେଳେ ଗୋଟେ ଟାଇମ୍ ସେଟ୍ କରିବେ। ଓକେ, ଧରି ନିଅନ୍ତୁ ସେ ଟାଇମ୍ଟା ହେଉଛି 2:30 କି ନହେଲେ 3ଟା। ଗୋଟେ ଟାଇମ୍ ସେଟ୍ କରିବେ। ସେଇ ଯୋଉ ଟାଇମ୍ରେ ଆପଣ ଯୋଉଟା ସକାଳେ ଲେଖିଛନ୍ତି, ଯୋଉ ତିନି ଥର ଯୋଉ କଥାଟା ସକାଳେ ଲେଖିଛନ୍ତି, ଖରାବେଳେ ସେଇଟା ଛଅ ଥର ଲେଖିବେ। ଓକେ, ଖରାବେଳେ ସେଇ ଜିନିଷଟାକୁ ଛଅ ଥର ଲେଖିବେ। ସେମ୍ ଜିନିଷ ଯେ ମୁଁ ପଲସର 220 କିଣି ଦେଇଛି, ସେଥିପାଇଁ ମୁଁ ଖୁସି ଅଛି, so thank you universe. Okay, ସେଇ ଜିନିଷଟା ଆପଣ ତିନି ଥର ଲେଖିଥିଲେ ସକାଳେ, ସେଇ ଜିନିଷଟା ଆପଣ ଖରାବେଳେ ଛଅ ଥର ଲେଖିବେ। ଓକେ, ତ ଏବେ ଆସୁଛି 9 ନମ୍ବରର କଥା।
ଯେତେବେଳେ ଆମେ ରାତିରେ ଶୋଇବା ପାଇଁ ଯାଆନ୍ତି ନା, ଶୋଇବାର ଟିକେ ପୂର୍ବରୁ ଆମ ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ ହେଇକି ଥାଏ। ସେ ଟାଇମରେ ଆମେ ଯାହା ବି ତାକୁ କୁହନ୍ତି, ସେଇଟାକୁ ସିଏ ସତ ବୋଲି ଭାବେ ଆଣ୍ଡ ସେଇଟାକୁ ସିଏ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରେ। ଆଣ୍ଡ ଯେତେବେଳେ ଆମେ କଣ୍ଟିନ୍ୟୁ ସେ ଜିନିଷଟାକୁ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ଆମେ ଯାହା ଚାହୁଁଛେ, ସେଇଟା ଯେତେବେଳେ ଆମେ କୁହନ୍ତି ଆମ ସବକନସିୟସ୍ ମାଇଣ୍ଡକୁ, ରେଗୁଲାର ବେସିସରେ ଯେତେବେଳେ ଆମେ କୁହନ୍ତି, ସବକନସିୟସ୍ ମାଇଣ୍ଡ ସେଇଟାକୁ ଆକ୍ସେପ୍ଟ କରିନିଏ, ସେଇଟାକୁ ସତ ବୋଲି ଆକ୍ଚୁଆଲରେ ମାନିନିଏ। ଦେନ୍ ସେଇଟା ଆମ ରିଆଲିଟି ହେଇଯାଏ। ସୋ ଆପଣ ରାତିରେ ଶୋଇବା ପୂର୍ବରୁ ନଅ ଥର, ତିନି ଥର ସକାଳେ ଲେଖିଲେ, ଖରାବେଳେ ଛଅ ଥର ଲେଖିଲେ, ରାତିରେ ଶୋଇବା ପୂର୍ବରୁ ପର୍ଟିକୁଲାର ସେଇ ଜିନିଷ ଯୋଉଟାକୁ ତିନି ଥର ଲେଖିଥିଲେ, ଯୋଉଟାକୁ ଛଅ ଥର ଲେଖିଥିଲେ, ସେଇ କଥାକୁ ନଅ ଥର ଲେଖିବେ। ଓକେ, ସେଇ କଥାକୁ ନଅ ଥର ଲେଖିବେ ଖୁସି ହେଇକି। ଯୋଉ ବି ଦିନକୁ ଆପଣ ତିନି ଟାଇମ୍ ଲେଖୁଛନ୍ତି, ଥରେ ତିନି ଥର ଲେଖୁଛନ୍ତି, ଆଉ ଥରକୁ ଛଅ ଥର ଲେଖୁଛନ୍ତି, ଆଉ ଥରକୁ ନଅ ଥର ଲେଖୁଛନ୍ତି, ତ ଆପଣଙ୍କ ଭିତରେ ଗୋଟେ ଭାଇବ୍ରେସନ କ୍ରିଏଟ୍ ହବା ଦରକାର ଯେ ପୁରା ଖୁସି, ମୁଁ ପାଇଯାଇଛି, ମୁଁ ପାଇଯାଇଛି। ଆଉ ଭରସା ଆପଣ ରଖିବେ। ଗାଇଜ୍, ମୁଁ ସବୁବେଳେ କହୁଛି, ଆପଣ ଏ ଜିନିଷ ଉପରେ ଭରସା ରଖନ୍ତୁ, କାହିଁକି ନା ଆମର କଥାରେ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଓକେ, ଆପଣଙ୍କ ମାନିବା ନ ମାନିବାରେ ହିଁ କଥା ରହୁଛି। ଯଦି ଆପଣ ମାନିବେ ହଁ ଭଗବାନ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଗବାନ ଅଛନ୍ତି। କିନ୍ତୁ ଯଦି ଆପଣ ମାନିବେନି ଭଗବାନ ନାହାନ୍ତି, ତାହେଲେ ଆପଣଙ୍କ ସାଇଡ୍ରେ ବି ଯଦି ଭଗବାନ ଠିଆ ହେଇଥିବେ ନା, ତାହେଲେ ବି ଭଗବାନ କିଛି କରିପାରିବେନି। କ'ଣ ପାଇଁ ନା ଆପଣଙ୍କର ଭରସା ହିଁ ନାହିଁ। ତ ବିଶ୍ୱାସ ମୂଳେ ଭଗବାନ। ତ ବିଶ୍ୱାସ ରଖନ୍ତୁ ଏସବୁ କଥା ଉପରେ ଆଣ୍ଡ ଭରସାର ସହକାର, ଖୁସିର ସହକାର ଲେଖି ଚାଲନ୍ତୁ ଯାହା ଆପଣ ପାଇବା ପାଇଁ ଚାହୁଁଛନ୍ତି। ସକାଳେ ତିନି ଥର, ଖରାବେଳେ ଛଅ ଥର ଆଣ୍ଡ ରାତିରେ ଶୋଇବା ପୂର୍ବରୁ ନଅ ଥର। ଗାଇଜ୍, 369 ଟେକ୍ନିକ୍ ନା ମ୍ୟାଜିକାଲ ୱେରେ କାମ କରେ। ଆପଣ ଖାଲି ଲେଖନ୍ତୁ ଆଣ୍ଡ କଣ୍ଟିନ୍ୟୁ 45 ଦିନ ପର୍ଯ୍ୟନ୍ତ ଲେଖିବେ। କଣ୍ଟିନ୍ୟୁ, ଗୋଟେ ଦିନ ବି ଯେମିତି ବନ୍ଦ ହବନି। ଯଦି ଆପଣ ଗୋଟେ ଦିନ ବନ୍ଦ କରୁଛନ୍ତି, ତାହେଲେ ହୁଏତ ଆ ଦେହରେ ଟିକେ ଏପଟ ସେପଟ ହେଇପାରେ, କିନ୍ତୁ କଣ୍ଟିନ୍ୟୁ 45 ଦିନ ଲେଖିବେ। ଆଣ୍ଡ ଯୋଉ ଟାଇମରେ ଲେଖିବା ଷ୍ଟାର୍ଟ କରିବେ, ଧରି ନିଅନ୍ତୁ ସକାଳ 6ଟାରେ ଆପଣ ଲେଖିଲେ, ଖରାବେଳ 3ଟାରେ ଲେଖିଲେ, ରାତି 10ଟାରେ ଲେଖିଲେ, ତ 45 ଦିନ ଯାକ ସେଇ ଟାଇମରେ ହିଁ ଲେଖିବେ। ଟାଇମ୍ ଏପଟ ସେପଟ ଯେମିତି ନ ହୁଏ। କାହିଁକି ନା ଯେତେବେଳେ ଆପଣ ସେଇ ଟାଇମ୍ ଟୁ ଟାଇମ୍ ଯେତେବେଳେ ଲେଖିବେ ନା, ଆପଣଙ୍କ ଭିତରେ ଗୋଟେ ଡିସିପ୍ଲିନ୍ କ୍ରିଏଟ୍ ହବ, ଆପଣଙ୍କ ଭିତରେ ଗୋଟେ ରେସ୍ପନ୍ସିବଲ୍ କ୍ରିଏଟ୍ ହବ। ଆପଣଙ୍କ ମାଇଣ୍ଡ ମାନେ ସବକନସିୟସ୍ ମାଇଣ୍ଡ ଫିଲ୍ କରିବ ଯେ ମୁଁ ହେଉଛି ଗୋଟେ ଦାୟିତ୍ୱବାନ ମଣିଷ, କାହିଁକି ନା ମୁଁ ମୋ କାମକୁ ଠିକ୍ ଟାଇମ୍ରେ କରୁଛି ଆଣ୍ଡ ମୁଁ ମୋ କାମକୁ ପ୍ରାୟୋରିଟି ଦେଉଛି। ଓକେ, ତ ଆପଣଙ୍କ ଭିତରେ ଗୋଟେ ସେଲ୍ଫ ଡେଭଲପମେଣ୍ଟ ହବ। ତ ଗାଇଜ୍, ମୁଁ ବହୁତ ଖୁସି ଅଛି ଏ ଭିଡ଼ିଓଟି କରିକି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ମୁଁ ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ପ୍ଲିଜ୍ ଗାଇଜ୍, ଏସବୁ ଟେକ୍ନିକକୁ ଫଲୋ କରନ୍ତୁ ଆଣ୍ଡ ଯାହା ବି ଆପଣ ରେଜଲ୍ଟ ପାଉଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଣ୍ଡ ମୁଁ ଏବେ ବି କହୁଛି, ଭିଡ଼ିଓରେ ଏବେ ଭ୍ୟୁ ଆସୁନି, କାରଣ ମୋର ସବୁ ଭିଡ଼ିଓରେ ଭ୍ୟୁ ଆସେ। ଏବେ ଯେଉଁ ଏ ଭିଡ଼ିଓ କରୁଛି, ଭ୍ୟୁ ଆସୁନି, କିନ୍ତୁ ଫିର୍ ବି ମୁଁ କହୁଛି, ମୋର ମନ ଦୁଃଖ ନାହିଁ। ମୁଁ ବହୁତ ଖୁସି ଅଛି ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକି ନା ଯଦି ଦୁଇ ତିନି ଜଣ ପିଲା ବି ମୋ କଥାକୁ ମାନିବେ ନା, ତାହେଲେ ଦୁଇ ତିନି ଜଣ ପିଲାଙ୍କ ଲାଇଫ୍ ଯଦି ମୋ ପାଇଁ ଭଲ ହେଇପାରୁଛି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା, ମାନେ ପୁରା ସ୍ୱର୍ଗ ମିଳିଗଲା ଭଳିଆ ଲାଗିବ ମୋତେ। ସୋ ପ୍ଲିଜ୍, ମୁଁ କ'ଣ ପାଇଁ ଏତେ କଷ୍ଟ କରୁଛି, ଏତେ ରିସର୍ଚ୍ଚ କରୁଛି, ଆ ଉପରେ କ'ଣ ପାଇଁ କରୁଛି? ଯଦି ମୋର ଏକୁଟିଆ ଲାଭ ପାଇଁ କରୁଥାନ୍ତି ନା, ତାହେଲେ ମୁଁ କ'ଣ ପାଇଁ ଆକୁ ନେଇକି ଭିଡ଼ିଓ କରନ୍ତି, ଆପଣମାନଙ୍କୁ ଜଣାନ୍ତି? ମୁଁ ତ ଏକୁଟିଆ ଖାଲି ଉପରକୁ ଉଠିଯିବା କଥା ଭାବନ୍ତି। କିନ୍ତୁ ମୁଁ ଚାହୁଁଛି ଏକୁଟିଆ ମୁଁ ନୁହେଁ, ମୋତେ ଯେଉଁମାନେ ଆଣିକି ଏ ଜାଗାରେ ଛିଡ଼ା କରେଇଛନ୍ତି, ସେଇ ମୋର ଭାଇ ଭଉଣୀମାନେ ବି ତାଙ୍କ ଲାଇଫରେ ବି ଆଗକୁ ଯାଆନ୍ତୁ। ସେଥିପାଇଁ ମୁଁ ଏସବୁ ମ୍ୟାଟର ଉପରେ ଭିଡ଼ିଓ କରୁଛି, ସୋ that କି ଆମେ ସମସ୍ତେ ମିଶିକି ଲାଇଫରେ ଆଗକୁ ବଢ଼ିପାରିବା, ଆମେ ସମସ୍ତେ ମିଶିକି ଆମେ ସକ୍ସେସକୁ ପାଇପାରିବା। ଆଣ୍ଡ ମୁଁ ଏବେ ବି କହୁଛି, ଆମେ ସମସ୍ତେ ଗୋଟେ ମିଡିଲ୍ ଷ୍ଟାଣ୍ଡାର୍ଡ ଘରୁ ବିଲଙ୍ଗ କରୁଛେ। ଆମେ ସମସ୍ତେ ଖୁସିରେ ରହିବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ମୁଁ ମୋ ଜି ଜାନ୍ ଲଗେଇ ଦେଉଛି ଆପଣମାନଙ୍କୁ ଏସବୁ ଇନଫର୍ମେସନ୍ ଦେବା ପାଇଁ। ତ ଗାଇଜ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ହେଇଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ପିଲାମାନେ ନା ତାଙ୍କ କ୍ୟାରିୟରକୁ ନେଇକି ଟେନସନରେ ରହୁଛନ୍ତି, ତାଙ୍କ ରିଲେସନସିପକୁ ନେଇକି ଟେନସନରେ ରହୁଛନ୍ତି, ତାଙ୍କ ଫ୍ୟାମିଲି ମ୍ୟାଟରକୁ ନେଇକି ଟେନସନରେ ରହୁଛନ୍ତି ଆଣ୍ଡ ବହୁତ ସାରା ଲୋକମାନେ ବି ତାଙ୍କ ଫ୍ୟାମିଲି ମ୍ୟାଟରକୁ ନେଇକି ଟେନସନରେ ରହୁଛନ୍ତି। ସୋ ଗାଇଜ୍, ମୁଁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର ପାଇଁ ହୁଏତ ଜଣଙ୍କର ଜୀବନ ବଦଳିଯିବ। ସୋ କଥାକୁ ରଖିବେ, ଭିଡ଼ିଓଟିକୁ ସେୟାର କରିବେ। ସୋ ଏତିକିରେ ରହୁଛି। ଆଉ ଥରେ ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଗୋଟେ ଚମତ୍କାର ଭିଡ଼ିଓ, ଯୋଉ ଭିଡ଼ିଓ କି ଆପଣମାନଙ୍କର ଆଉ ମୋର ଲାଇଫରେ ଆଗକୁ ବଢ଼ିବା ପାଇଁ କ'ଣ ରକେଟ୍ ଭଳିଆ ହେଲ୍ପ କରିବ। Thank you.